ପ୍ରକାଶ ପାଇଲା ଓଡ଼ିଶାରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଅପ୍ରେଲ 25 ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାର ଶେଷ ଦିନ। 26 ଯାଞ୍ଚ ଏବଂ 29ରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କାଲିଠୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ। ଦେଶର 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ କ୍ଷେତ୍ରରେ ହେବ ଭୋଟିଂ। ନିଜର ମତ ସାବ୍ୟସ୍ତ କରିବେ ଜନତା। ଭୋଟିଂ ପାଇଁ କଡ଼ା ସୁରକ୍ଷା। ଆଜିଠୁ 3 ଦିନ ସ୍କୁଲ ଛୁଟି। 18ରୁ 20 ତାରିଖ ଯାଏଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଚଣ୍ଡ ତାତି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ କରାଯାଇଛି ଛୁଟି। 4 ଦିନ ଯାଏଁ ନାହିଁ ତାତିରୁ ନିସ୍ତାର। 19ରୁ 22 ଯାଏଁ ଜଳିବ ସାରା ଓଡ଼ିଶା। ଆଜି 24 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି, ସୂଚନା ଦେଲା ପାଣିପାଗ ବିଭାଗ। ଆଜି ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲିର ମ୍ୟାଚ୍ରେ ବାଜି ମାରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ମୋଟ 6ଟି ୱିକେଟ୍ ସହ ଗୁଜରାଟ ଟାଇଟନ୍ସକୁ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ।